ୟୁପିଆଇ ପେମେଣ୍ଟ କରୁଛନ୍ତି କି? ୟୁଜରଙ୍କ ପାଇଁ ଆସିଲା ଖୁସି ଖବର। ବଡ଼ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର। ଦର୍ଶକ ବନ୍ଧୁ, ଆରବିଆଇ ଗଭର୍ଣ୍ଣର ଏବେ ସବୁ ଗ୍ରାହକଙ୍କ ପାଇଁ ଆଣିଛନ୍ତି ଏକ ବଡ଼ ଖବର, ଯାହାକୁ ସମସ୍ତେ ଜାଣିବା ନିହାତି ଜରୁରୀ। ବାସ୍ତବରେ ଶୁକ୍ରବାର ମୌଦ୍ରିକ ନୀତି ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ସରିବା ପରେ ଗଭର୍ଣ୍ଣର କହିଥିଲେ, ସବୁ ସଦସ୍ୟଙ୍କ ସହମତି ଆଧାରରେ ଲଗାତାର ପଞ୍ଚମ ଥର ରେପୋ ରେଟ୍ ପୁରୁଣା ଦରରେ ହିଁ କାୟମ ରହିବ। ଏହା ବ୍ୟତୀତ ୟୁପିଆଇ ୟୁଜରଙ୍କ ପାଇଁ ମଧ୍ୟ ହୋଇଛି ଏକ ବଡ଼ ଘୋଷଣା। କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣର କହିଥିଲେ, ୟୁପିଆଇ ଟ୍ରାଞ୍ଜାକ୍ସନର ଲିମିଟ୍ ବୃଦ୍ଧି କରାଯାଇ ଏବେ 5 ଲକ୍ଷ ଟଙ୍କା କରାଯାଇଛି। ଅର୍ଥାତ୍ ଏବେ ଆପଣ ଥରକରେ 5 ଲକ୍ଷ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ତେବେ କହି ରଖିବୁ, ପୂର୍ବରୁ ଏହି ଲିମିଟ୍ ଥିଲା 1 ଲକ୍ଷ ପର୍ଯ୍ୟନ୍ତ। ନୂଆ ନିୟମ ହିସାବରେ ଆପଣ ହସ୍ପିଟାଲ କିମ୍ବା ଶିକ୍ଷା ଅନୁଷ୍ଠାନରେ ୟୁପିଆଇ ମାଧ୍ୟମରେ ଥରକେ 5 ଲକ୍ଷ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏହା ବ୍ୟତୀତ ଆରବିଆଇ ତରଫରୁ ଜିଡିପି ଗ୍ରୋଥର ଅନୁମାନକୁ 6.50ରୁ ବୃଦ୍ଧି କରାଯାଇ 7% କରାଯାଇଛି। ନୂଆବର୍ଷର ପ୍ରଥମ 3 ମାସରେ ଜିଡିପି ଆକଳନ 6.7% ରହିବା ନେଇ ଆଶା କରାଯାଉଛି। ତେବେ ଆପଣଙ୍କୁ ଜଣାଇ ରଖିବୁ କି ବର୍ତ୍ତମାନର ଆର୍ଥିକ ବର୍ଷର ଦ୍ୱିତୀୟ 3 ମାସରେ ଜାରି ହୋଇଥିବା ରିପୋର୍ଟରେ ଜିଡିପି ବୃଦ୍ଧି ପାଇ 7.6 ପ୍ରତିଶତରେ ପହଞ୍ଚିଛି। ତେବେ ଏହା ମଧ୍ୟରେ ମହଙ୍ଗା ମାଡ଼କୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଗଭର୍ଣ୍ଣର। ଆଉ କହିଥିଲେ, ମହଙ୍ଗା ଦର ନର୍ମାଲ ରହିଛି, କିନ୍ତୁ ଖାଦ୍ୟର ମହଙ୍ଗା ଦର ବଢ଼ିବା ହେଉଛି ଚିନ୍ତାଜନକ। ସେ ଆହୁରି ମଧ୍ୟ କହିଥିଲେ କି ଏବେ ମହଙ୍ଗା ଦରକୁ 4 ପ୍ରତିଶତକୁ ଆଣିବା ଲକ୍ଷ୍ୟ ଯାଏଁ ଆମେ ପହଞ୍ଚି ପାରିନାହୁଁ। ଏଥିପାଇଁ ଆମକୁ ଆହୁରି କାମ କରିବାକୁ ପଡ଼ିବ। ବର୍ତ୍ତମାନର ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ ମହଙ୍ଗା ଦର 5.6% ରହିବା ନେଇ ସମ୍ଭାବନା ରହିଛି। ସେହିପରି ଚତୁର୍ଥ ତ୍ରୟମାସରେ ଏହା 5.2% ରହିପାରେ। ମୋଟ ଉପରେ ପୁରା ଆର୍ଥିକ ବର୍ଷରେ ଏହା 5.4% ରହିପାରେ ବୋଲି ସେ କହିଛନ୍ତି। ତେବେ ଜଣାଇ ରଖିବୁ, ରଏଟର୍ସ ପକ୍ଷରୁ କରାଯାଇଥିବା ସର୍ଭେରେ 41 ଜଣ ଇକୋନୋମିଷ୍ଟ ନଭେମ୍ବରରେ ମହଙ୍ଗା ଦର ବଢ଼ିବା ନେଇ ଅନୁମାନ କରିଥିଲେ। ଆଉ ବିଗତ ଦିନରେ ପିଆଜ ଏବଂ ଟମାଟୋ ଦର ବୃଦ୍ଧି ନେଇ ସରକାର ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ। ତେବେ ଦର ଉପରେ ନିୟନ୍ତ୍ରଣ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଥିବା କୁହାଯାଇଛି। Bureau report, Kalinga Today Live.